ବାଂଲାଦେଶରେ କଠୋରପନ୍ଥୀ ଭାରତ ବିରୋଧୀ ଯୁବନେତା ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁକୁ ନେଇ ସମଗ୍ର ଦେଶରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତ ବିରୋଧୀ ଆଭିମୁଖ୍ୟ ବଢ଼ିବାରେ ଲାଗିଛି। ବିକ୍ଷୋଭକାରୀମାନେ ବାଂଲାଦେଶର ରାଜଧାନୀ ଢାକାରେ ଥିବା ଭାରତୀୟ ଉଚ୍ଚାୟୋଗକୁ ଘେରି ପଥରମାଡ଼ କରିଛନ୍ତି ଏବଂ ଭାରତ ବିରୋଧୀ ସ୍ଲୋଗାନ ଦେଉଛନ୍ତି। ଭାରତ ସହିତ ଜାରି ଉତ୍ତେଜନା ପରେ ବାଂଲାଦେଶ ଏହାର ସାମରିକ ଶକ୍ତିକୁ ମଜବୁତ କରିବା ପାଇଁ କାମ କରୁଛି। ତେବେ ଆଜି ଆମେ ଆପଣଙ୍କୁ ଏଠାରେ କହିବୁ ଯେ ବାଂଲାଦେଶ ସେନା ପାଖରେ କେଉଁ ବିମାନ ଏବଂ କ୍ଷେପଣାସ୍ତ୍ର ପ୍ରଣାଳୀ ସବୁ ରହିଛି। ଗ୍ଲୋବାଲ ଫାୟାର ପାୱାର ୱେବସାଇଟ୍ର ଏକ ରିପୋର୍ଟ ଅନୁଯାୟୀ ବାଂଲାଦେଶର ସାମରିକ ଶକ୍ତି ବିଶ୍ୱର 145 ଦେଶ ମଧ୍ୟରୁ 35ତମ ସ୍ଥାନରେ ଅଛି। ବାଂଲାଦେଶର ବାୟୁ ଶକ୍ତି 135 ଦେଶ ମଧ୍ୟରୁ 43ତମ ସ୍ଥାନରେ ଅଛି। ବାଂଲାଦେଶର ବାୟୁ ନୌବାହିନୀରେ 214 ସାମରିକ ବିମାନ ରହିଛି, ଯେଉଁଥିରେ F-7, MiG-29 ଏବଂ ୟାକ୍ 130 ଭଳି 42ଟି ଲଢ଼ୁଆ ବିମାନ ସାମିଲ ଅଛି, ଯେତେବେଳେ କି ବାଂଲାଦେଶ 65ଟି ହେଲିକପ୍ଟର ରଖିଛି। ଏହା ବ୍ୟତୀତ ବାଂଲାଦେଶ ସେନା ପାଖରେ 56ଟି ସ୍ୱୟଂଚାଳିତ ତୋପ, 546ଟି ଟୋଡ୍ ତୋପ ଏବଂ ମୋଟ 110ଟି ରକେଟ୍ ତୋପ ଅଛି। ବାଂଲାଦେଶ ସେନା ପାଖରେ ତୁର୍କୀ ନିର୍ମିତ TRG 300 Tiger multiple launch rocket system ମଧ୍ୟ ଅଛି। ଏ ଅସ୍ତ୍ର ପ୍ରଣାଳୀ ଟାଇଗର ମିସାଇଲ୍ ଏବଂ T-122 multi calibre ଏବଂ ମଲ୍ଟି କ୍ୟାଲିବର ରକେଟ୍ ଲଞ୍ଚିଂ ସିଷ୍ଟମକୁ ଏକୀକୃତ କରିଥାଏ। ବାଂଲାଦେଶ 221 ମସିହାରେ ପ୍ରାୟ 60 ମିଲିୟନ ଡଲାରରେ ଏ ରକେଟ୍ ସିଷ୍ଟମ କିଣିଥିଲା। ବାଂଲାଦେଶ ଏହି ଅସ୍ତ୍ର ପ୍ରଣାଳୀ ମୋଟ ତିନୋଟି ବ୍ୟାଟେରୀ ପାଇଥିଲା। ଏ କ୍ଷେପଣାସ୍ତ୍ର ପ୍ରଣାଳୀ 3 କିଲୋମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ଦୂରତା ଲକ୍ଷ୍ୟ ଭେଦ କରିବାର କ୍ଷମତା ରଖିଛି। କ୍ଷେପଣାସ୍ତ୍ର ଲଞ୍ଚର ୟୁନିଟ୍ 300 ଏମ୍ଏଚ୍ର 4 ରାଉଣ୍ଡ କିମ୍ବା 122 ଏମ୍ଏମ୍ ରକେଟ୍ର 40 ରାଉଣ୍ଡ କରିପାରିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।